ଗୀତା ପଣ୍ଡା ଜଣେ ପରମ ବଡ଼ ଭକ୍ତ ମୋ ପ୍ରଭୁଙ୍କର। ସେ ପ୍ରତିଦିନ ଗୀତା ପାଠ କରନ୍ତି। ଦିନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ପ୍ରଭୁଙ୍କର ନାମ ଗୁଣଗାନ କରନ୍ତି। ତାଙ୍କର ଅଗାଧ ବିଶ୍ୱାସ ଥାଏ ମୋ ପ୍ରଭୁଙ୍କ ଉପରେ। ଥରେ ଘରେ ବସିକି ଗୀତା ପାଠ କରୁଛନ୍ତି, ଏପଟେ ସ୍ତ୍ରୀ ଆସି ପହଞ୍ଚିଗଲେ। ହେଇଟି, ଘରେ କିଛି ଖାଇବାକୁ ନାହିଁ, ପିଲାମାନେ ଉପାସ, ତମେ ଏଇଠି ବସି ଗୀତା ପଢ଼ୁଛ? କ'ଣ ଆଉ କରିବା? ଗୀତା ପଣ୍ଡା କହିଲେ, ଯେଉଁ ପ୍ରଭୁ ଜୀବ ସୃଷ୍ଟି କରିବା ପୂର୍ବରୁ ମାତା ପାଖରେ କ୍ଷୀର ଭରି ଦେଇଛନ୍ତି, ସେଇ ପ୍ରଭୁଙ୍କ ଉପରେ ମୁଁ କାହିଁକି ବା ସନ୍ଦେହ କରିବି? ଆରେ, ଏଇ ଚାଖଣ୍ଡେ ପେଟ ତ ସେ ପୂର୍ଣ୍ଣ କରିବେନି? ଆଲୋ, ତୁ ଜାଣିଛୁ, ଏଇ ଗୀତାରେ ପରା ଲେଖା ଅଛି, ସଂସାର ଭିତରେ ଯିଏ ମୋ ପ୍ରତି ସମ୍ପୂର୍ଣ୍ଣ ରୂପେ ସମର୍ପଣ ଭାବରେ ରହେ ଆଉ ଗୀତା ପାଠ କରେ ଏବଂ ମୋ ଚରଣକୁ ସର୍ବଦା ଚିନ୍ତା କରେ, ମୁଁ ତା'ର ସମସ୍ତ ଦୁଃଖ କଷ୍ଟ ହରଣ କରେ ଏବଂ ତା'ର ସମସ୍ତ ଭାର ମୋ କାନ୍ଧରେ ନେଇଯାଏ। ଯଦି ଏ କଥା ସତ୍ୟ, ଆଲୋ ତୁ କାହିଁ ବ୍ୟସ୍ତ ହେଉଛୁ? ହେଲେ ଏ କଥା ସ୍ତ୍ରୀ ବୁଝିବାକୁ ନାରାଜ। ସେ କହୁଥାନ୍ତି, ଖାଲି କହିଦେଲେ ହେବନି, ଘରେ 3 ଦିନ ହେଲା ପିଲା ଛୁଆ ମୋର ଉପାସ, ତମେ ଗୀତା ପାଠ ଶିଖାଉଛ ମୋତେ? ସ୍ତ୍ରୀଙ୍କର ଏହି କଟୁ କଥା ଭାରି ବାଧିଲା। ସେ ଭାରି ମନ ଦୁଃଖ କଲେ। ସେ ପରା ବ୍ରାହ୍ମଣ ଘରର ପୁଅ। ସେ ଗୀତା ବହିକୁ ଧରି ନଦୀ କୂଳକୁ ଚାଲି ଆସିଲେ। ଭାବିଲେ, ଗୀତାକୁ ଆଜି ନଦୀରେ ବିସର୍ଜନ କରିଦେବି, ନହେଲେ ଏହି ଶ୍ଲୋକକୁ ମୁଁ ଆଦୌ ପଢ଼ିବି ନାହିଁ। ହେଲେ ଗୀତାକୁ ତ ନିଜଠାରୁ ବି ଅଧିକ ଭଲ ପାଆନ୍ତି ସେ, କାହିଁ ବା ତାକୁ ନଦୀରେ ଭସେଇବେ? ମନ ଭିତରେ ପୁଣି ଚିନ୍ତା କଲେ, ଗୀତାର ଯଦି ସବୁ ଶ୍ଲୋକ ଠିକ୍, ବୋଧହୁଏ ଏଇ ଶ୍ଲୋକଟି ମିଥ୍ୟା ବୋଲି। ସେ ତୁଠରେ ପଡ଼ିଥିବା ହଳଦୀକୁ ଆଣି ସେଇ ଶ୍ଲୋକ ଉପରେ ବୋଳିଦେଲେ। ଆଖିରୁ ତାଙ୍କର ଧାର ଧାର ଲୁହ ବହିଯାଉଥାଏ। ଆଉ କେବେ ବି ଏଇ ମିଥ୍ୟା ଶ୍ଲୋକକୁ ପଢ଼ିବିନି। ସେ ଭେଁ ଭେଁ ହେଇ କାନ୍ଦୁଛନ୍ତି। ଆଉ ଏପଟେ ମୋ ପ୍ରଭୁ ଆଦୌ ସହିପାରିଲେନି। ଠାକୁର ମୋର ସବୁ ସହିପାରନ୍ତି, ହେଲେ ଭକ୍ତ ଆଖିର ଲୁହ ସେ କେବେ ବି ସହିପାରନ୍ତିନି। ଭକ୍ତ ଯଦି କେବେ ଆକୁଳ ଆଉ ବ୍ୟାକୁଳ ହୋଇ ମୋ ପ୍ରଭୁଙ୍କ ପାଖରେ କାନ୍ଦେ ନା, ଠାକୁର ମୋର କେବେ ବି ସହିପାରନ୍ତିନି। କେବଳ ସେଇ ସମର୍ପଣ ଭାବର ଆବଶ୍ୟକ ହୋଇଥାଏ। ଠାକୁର ମୋର ଶୁଣନ୍ତି, ଡାକିଲା ବାଲାର ବ୍ୟାକୁଳତାର ଆବଶ୍ୟକ। ଠାକୁର ମୋର ଶୁଅନ୍ତି, ମୁଣ୍ଡ ଥାପୁଡ଼େଇ ଦେବାର ସେଇ ମାତୃତ୍ୱର ଅଭାବ। ଠାକୁର ମୋର ଖାଆନ୍ତି, ସେହିପରି ଭାବେ ଶବରୀ ପରି ଭାବର ଅଭାବ। ଆଉ ଠାକୁର ମୋର ଆସନ୍ତି, ମୃଗୁଣୀ ପରି ଡାକିବାର ଅଭାବ, ଗଜ ପରି ଭକ୍ତିର ଅଭାବ। ଠାକୁର ସବୁ କିଛି କରନ୍ତି, ତେଣୁ ସେଇଥିପାଇଁ ସେ ଭାବରେ ଆସନ୍ତି, ମୋ ଭାବର ଠାକୁର। ଯେତେବେଳେ ଗୀତା ପଣ୍ଡା ସେହିପରି ଭାବରେ ଆଜି ଡାକୁଛନ୍ତି, ମୋ ପ୍ରଭୁ ଆସି ପହଞ୍ଚିଗଲେ ଜଣେ ଗୋପାଳ ବେଶରେ। ସେ ଖାଲି ଆସିନାହାନ୍ତି, ନିଜ କାନ୍ଧରେ ଭାର ସଜାଡ଼ି ଆସି ପହଞ୍ଚିଛନ୍ତି। ଅନ୍ନ ବ୍ୟଞ୍ଜନ ସାଙ୍ଗକୁ 56 ପଉଟି ଭୋଗ। ଗୀତା ପଣ୍ଡାଙ୍କ ଘରେ ଆସି ମୋ ପ୍ରଭୁ ହାଜର। ଆଉ ଏଇ ସମୟ ଭିତରେ ଗୀତା ପଣ୍ଡା ନଦୀ କୂଳରେ ଠାକୁରଙ୍କୁ ଦେଖି ତାଙ୍କ ସ୍ତ୍ରୀ ପଚାରୁଛନ୍ତି, ତମେ କିଏ, ଅନ୍ନ ବ୍ୟଞ୍ଜନ ଧରି ଆସିଛ? ଠାକୁର ମୋର କହିଲେ, ମୁଁ ହେଉଛି ତୁମ ସ୍ୱାମୀର ଜଣେ ଶିଷ୍ୟ। ମୋ ସ୍ୱାମୀ ଶିଷ୍ୟ କରିଛନ୍ତି? କାହିଁ, ଏକଥା ତ ମୁଁ ଜାଣିନି। କେଉଁ ଶିଷ୍ୟ ପୁଣି ତମେ? ମୋ ସ୍ୱାମୀ ଯଦି ମୋତେ ପଚାରନ୍ତି, ମୁଁ ତାଙ୍କୁ କି ଉତ୍ତର ଦେବି ତୁମେ କିଏ ବୋଲି? ଠାକୁର ମୋର କହିଲେ, ତମେ କହିଦେବ, ଆଜି ଗାଧୁଆ ତୁଠରେ ଯାହା ମୁହଁରେ ହଳଦୀ ବୋଳିଦେଲେ, ମୁଁ ହେଉଛି ସେଇ ଶିଷ୍ୟ। ଆହା, ତମ ମୁହଁରେ ସେ ହଳଦୀ କାହିଁ ବୋଳିଦେଲେ? ତମେ ସେସବୁ ବୁଝିପାରିବନି। ସେ ଆସିଲେ ତାଙ୍କୁ ଖାଇବାକୁ ଦେବ। ଆଗ ତମେ ଖାଅ ଆଉ ପିଲାମାନଙ୍କୁ ଖୁଆଇ ଦିଅ। ଅନ୍ନ ବ୍ୟଞ୍ଜନ 56 ପ୍ରକାର ଭୋଗ ସଜାଡ଼ି ଦେଇଛନ୍ତି ମୋ ପ୍ରଭୁ। ଘର ତାଙ୍କର ମହମହ ହୋଇ ବାସି ପଡ଼ୁଥାଏ। ଏତିକି କହି ଠାକୁର ମୋର ଚାଲିଗଲେ। ଏପଟେ ଗୀତା ପଣ୍ଡା ଆଖିରୁ ଲୁହ ଗଡ଼େଇ ଗଡ଼େଇ ଆସି ପହଞ୍ଚିଲେ। ଏବେ ବି ଘରେ ସମସ୍ତେ ଉପାସ ଥିବେ ନା? କିନ୍ତୁ ଘରେ ଆସି ଦେଖନ୍ତି ମହ ମହର ବାସ୍ନା, ଅନ୍ନ ବ୍ୟଞ୍ଜନ ସହ ଚନ୍ଦନ କର୍ପୂରର ବାସ୍ନା, ସତରେ କି ଅପୂର୍ବ! ଗୀତା ପଣ୍ଡା ପଚାରିଲେ, ଆରେ, ଏତେ ସୁନ୍ଦର ଅନ୍ନବ୍ୟଞ୍ଜନ ସବୁ କିଏ ଆଣି ଦେଇଛି? ସ୍ତ୍ରୀ ତାଙ୍କର ପାଦ ତଳେ ପଡ଼ିଗଲେ। ହେଇଟି, ତମେ ଶିଷ୍ୟ ବନେଇଲଣି। ଏମିତି ଯଦି ଜଣେ ଜଣେ ଶିଷ୍ୟ ବନାନ୍ତ ନା, ଆମର ଆଉ ଅଭାବ ରହନ୍ତାନି। ଆଲୋ, ମୁଁ ଶିଷ୍ୟ କେତେବେଳେ ବନେଇଲି? ଏସବୁ କିଏ ଦେଲା? କେଉଁଠୁ ଆସିଛି ଏସବୁ? ସେ ତାଙ୍କ ପରିଚୟ ସ୍ୱରୂପ କହିଛନ୍ତି, ତମେ ଯାହା ମୁହଁରେ ଆଜି ନଦୀ କୂଳରେ ହଳଦୀ ବୋଳିଦେଲ ନା, ସେ ହେଉଛନ୍ତି ତୁମର ସେଇ ଶିଷ୍ୟ। ସେ ନିଜେ ଆସିଥିଲେ। ସ୍ତ୍ରୀଠାରୁ ଏହିପରି କଥା ଶୁଣିକି ଗୀତା ପଣ୍ଡା ଗୀତା ବହିକୁ ଛାତିରେ ଚାପି ଦେଉଛନ୍ତି। ସେ ଭେଁ ଭେଁ ହେଇ କାନ୍ଦୁଛନ୍ତି। ତାଙ୍କର ମନେ ପଡ଼ିଲା, ହଳଦୀ ତ ମୁଁ ସେଇ ଶ୍ଲୋକ ଉପରେ ବଳିଥିଲି ଯାହା ଉପରେ ମୋର ଆତ୍ମବିଶ୍ୱାସ ନଥିଲା। ଆହା, ମୋ ପ୍ରଭୁଙ୍କ ମୁହଁରେ ମୁଁ ଆଜି ହଳଦୀ ବୋଳିଥିଲି, ସେ ପୁଣି ଗାଧୁଆ ତୁଠର ହଳଦୀ। ମୋ ପ୍ରଭୁ ଅଛନ୍ତି ଲୋ, ଆଉ ତୁ ହେଉଛୁ ଭାଗ୍ୟବାନ। ଆଜି ମୋ ପ୍ରଭୁଙ୍କୁ ତୁ ସ୍ୱୟଂ ଦର୍ଶନ କଲୁ। କୋଉଠି ଠାକୁର ମୋର ଠିଆ ହୋଇଥିଲେ? ସ୍ତ୍ରୀ ତାଙ୍କର ଦେଖେଇ ଦେଉଥାଏ। ଏଇ ଜାଗାରେ ଛିଡ଼ା ହେଇଥିଲେ। ସେଠାରେ ଅଷ୍ଟାଦଶ ଚିହ୍ନ ପଡ଼ିଥାଏ। ସେ ଚିହ୍ନ ଉପରେ ଗୀତା ପଣ୍ଡା ଗଡ଼ିବାକୁ ଲାଗିଲେ। ତୁ ହେଉଛୁ ଭାଗ୍ୟବତୀ ଲୋ, ମୋ ପ୍ରଭୁଙ୍କୁ ତୁ ଦର୍ଶନ କଲୁ। ସିଏ ଆଉ କେହି ନୁହଁ ଲୋ, ସେ ସାକ୍ଷାତ ଭଗବାନ ସ୍ୱୟଂ ନାରାୟଣ ଆସିଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭାବବିହ୍ୱଳ ହୋଇପଡ଼ିଲେ। ସେ କାନ୍ଦି ପକାଉଥାନ୍ତି, ଠାକୁରେ, କ୍ଷମା କରିଦେବ ଆମକୁ। ଆମେ ତୁମକୁ ମନେ ମନେ ବହୁତ ଗାଳି ଦେଇଛୁ, କେତେ ଭୁଲ ବୁଝିଛୁ ତୁମକୁ। ସତରେ ମୋ ପ୍ରଭୁ କେତେ ମହାନ, ସେ ତାଙ୍କ ଭକ୍ତ ପାଇଁ କିଛି ବି କରିପାରନ୍ତି। ତାଙ୍କୁ ଯଦି ସେତିକି ସମର୍ପଣ ଭାବରେ ଡାକିବ ନା, ସେ ତୁମ ପାଖକୁ ବି ଆସିବେ ଆଉ ତୁମକୁ ସାହା ହେବେ। ସେ ପରା ଭାବ ବିନୋଦିଆ, ମୋ ଭାବର ଠାକୁର। ସେ କାଳିଆ ସାଆନ୍ତ, ସେ ଜଗତର ନାଥ ଶ୍ରୀ ଜଗନ୍ନାଥ।